Good morning ସାଙ୍ଗମାନେ, ଜୟ Jagannath. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। Welcome, ମୋ YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଗୋଟେ Marathi ଷ୍ଟାଇଲରେ କିନି ପାମ୍ପଡ଼ି ଭାଜି ଆପଣମାନଙ୍କୁ ମୁଁ ଦେଖେଇବି। ପାମ୍ପଡ଼ି ମାନେ ମରାଠୀରେ କହୁଛନ୍ତି ପାମ୍ପଡ଼ି, ଆମ ଓଡ଼ିଆରେ କହୁଛନ୍ତି ଶିମ୍ବ, ପଟା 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 ଶିମ୍ବ। ତ ଏଠି ତ ଏବେ ଶିମ୍ବ ମିଳୁଛି, ଆମର ଗାଁରେ ବି ମିଳୁଛି। ତ ଏବେ ଟିକେ ଖରା ହେଇଗଲାଣି, ଏତେ ଆଉ ଶିମ୍ବ ଖାଇବାକୁ ଭଲ ଲାଗିବନି। ତ ଏଇ ଭିଡ଼ିଓଟା ହେଇଗଲାଣି 15 ଦିନ ବନେଇକି ରଖିଛି, ହେଲେ editing କରିପାରୁନି। ତ ଆଜି ଭାବୁଛି editing କରୁଛି। ତ ଦେଖିବା, ଆଜି editing କରିସାରିଲା ପରେ ଆଜି ଦେଇପାରୁଛି କି ନ ଦେଇପାରୁଛି ଠିକ୍ ନାହିଁ। ତ ମୋର mobile support ନେଉନି। ତାପରେ କିନି ମୋର mobile ଟିକେ କ'ଣ ହେଇଗଲେ ମୋର mobile totally ଚାଲୁନି। କ'ଣ ଟିକେ ମୋ ଝିଅ ଦେଖିଲା ଟାଇମ୍ରେ କିନି କୁଆଡ଼େ କ'ଣ ଟିକେ ମାରିଦେଉଛି, ପୁରା ମାନେ ଚାଲୁନି, ବନ୍ଦ ହେଇଯାଉଛି ଆଉ ଏମିତି ହେଉଛି। ତାପରେ କିନ୍ତୁ ଠିକ୍ ଟାଇମ୍ରେ କିନ୍ତୁ ମୁଁ ଟିକେ video ଦେଇପାରୁନି। ଯେହେତୁ ପିଲା ଘରେ ରହିଲେ, ମୋର ଝିଅ ମାନେ ତା ପାଖରେ କିନ୍ତୁ mobile, ମୁଁ କାହାର video ଦେଖିପାରୁଛି ନା କାହାକୁ ଟିକେ ଭଲସେ comment ଦେଇପାରୁଛି, କିଛି କରିପାରୁନି। ଯେହେତୁ ତା ପାଖରେ ମୋବାଇଲଟା ସବୁବେଳେ ରହୁଛି, ସେ ଦେଖୁଛି ସବୁବେଳେ, ତ ତା ପାଖରେ ରହିଯାଉଛି mobile. ଆଉ କେତେବେଳେ ଟିକେ time ମିଳିଲେ ମୁଁ ଆପଣଙ୍କର video ଦେଖୁଛି। ଆଉ ଯେହେତୁ ଉପରକୁ ଆସିଲେ ସେ mobile ଦେଖିବ, TV ଦେଖିବନି, mobile ଦେଖିବ। ତ ଯେତେ ଚିଡ଼େଇଲେ କି ମାନେ ଯେତେ ଚିଡ଼େଇଲେ ଛୋଟ ଛୁଆ ନା, ମନ ଖରାପ କରିବ। ମୁଁ ସେଥିପାଇଁ ଚିଡ଼େଇନି ତାକୁ। ଆଉ ଟିକେ ତାକୁ ଟିକେ ଖୁସିରେ, ଟିକେ ପ୍ୟାରରେ ତାକୁ ଟିକେ ବୁଝେଇଲେ ତାପରେ କିନ୍ତୁ ସେ ଟିକେ ବୁଝିଯାଏ। ତ ମୋବାଇଲଟା ଆଣିକି ତା ପାଖରୁ ମୁଁ ଟିକେ ଆପଣମାନଙ୍କର video ଦେଖିବା, comment ଦିଏ। ତ ଦେଖନ୍ତୁ, ଏଥିରେ କିନି ପୋକ ବାହାରିଲା। ତ ଆପଣମାନଙ୍କୁ ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗୁଥିବ, comment ଦେବେ। ତ ଆପଣମାନଙ୍କର video ମୁଁ ଦେଖେ ସବୁବେଳେ, ହେଲେ ଦେଖିଲା ଭିତରେ କିନି ନା ମୁଁ ସେ କାମ, ଯେଉଁ କାମଟା ମୁଁ କରୁଥାଏ, ସେ କାମ ପକେଇକି ମୁଁ ଦେଖୁଛି ଭିଡ଼ିଓଟା ଆପଣମାନଙ୍କର। ଯେଉଁ ଦୁଇ ଜଣଙ୍କ ତିନି ଜଣଙ୍କର ଭିଡ଼ିଓଟା ଦେଖୁଛି, ମୁଁ ପୁରା first last ପର୍ଯ୍ୟନ୍ତ ଦେଖୁଛି, ପୁରା ଫୁଲ୍ watch କରୁଛି। ତ ଆପଣମାନେ ଫୁଲ୍ watch କରିବେ ମୋର ଏଇ ଭିଡ଼ିଓଟି, ତ ଆପଣମାନେ ଜାଣିପାରିବେ Marathi ଷ୍ଟାଇଲରେ କିନି କେମିତି ପାମ୍ପୁଡ଼ି ଭାଜୁଛନ୍ତି ତ ଶିମ୍ବ।
ତ ଏବେ ଭଜାଟା ହେଇ ଆସିଲାଣି, ମରାଠୀ ଷ୍ଟାଇଲର ଯେଉଁ ଭଜାଟା।